Hello guys, welcome back to my Graduate Autowala channel. I hope you all are well by the grace of God, and you can look at me, I am also fit and fine. Guys, ମୁଇଁ ଆପଣମାନକେ ଦେଖେଇବାକେ ଆଇଛେ ଆଜି ଟିଟଲାଗଡ଼ ଆଇଛେ। ଆଜି ଅଛେ ଆମର, ଆଜି ହଉଛେ 7 ତାରିଖ, ଆଉ ଆଜି ଅଛେ ମାନେ ସ୍ୱର୍ଗତ ହ୍ୟୁମାନ ସାଗର, ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ, ଆଉ ମାନେ ସାରା ଓଡ଼ିଶାବାସୀର ମାନେ ପ୍ରିୟ ଏ ହ୍ୟୁମାନ ସାଗର। ଆପଣମାନେ ତ ଜାଣିଛନ୍, ତାଙ୍କର ଆଜି ଗୋଟେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଅଛେ। ତ ଆଜି ଆପଣମାନକେ ମୁଇଁ ଦେଖେଇବାକେ ଯାଉଛେଁ ତାଙ୍କର ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଏ। ମାନେ ତାଙ୍କର ଦେହାନ୍ତ ହେଲା ପରେ ନେଇକେ ଆମେ ତ ଆସି ନାଇଁ ପାରି ଅନଫର୍ଚୁନେଟଲି, ମାନେ ହେନର୍ ଲାଗି ବହୁତ ଦୁଃଖ ଲାଗୁଛେ। ମାନେ ତାଙ୍କର ସମାଧିକେ ବି ଯାଇ ନାଇଁ ପାରି, ହେନର୍ ଲାଗି ବହୁତ ବହୁତ ଦୁଃଖ ଲାଗୁଛେ। ଆଉ ଆପଣମାନେ ବି ଦୁଃଖ କରୁଥିବେ, ଯେହେତୁ ମୁଇଁ ଯେନ୍ତା ମାନେ ତାଙ୍କର ଫ୍ୟାନ୍, ହେନ୍ତା ଅଲ୍ ଓଭର ଓଡ଼ିଶାରେ ହେନ୍ତା ତାଙ୍କର ଫ୍ୟାନ୍ ଅଛନ୍। ତ ଆପଣମାନେ ବି ଦୁଃଖ କରୁଥିବେ, ହେଟା ମୁଇଁ ଜାନିଛେଁ। ତ ଆମେ ବହୁତ ଦୁଃଖ ଅଛୁଁ ତାକର୍ ଲାଗି। ଆଜି ତାକର୍ ଗୋଟେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେବା ଲାଗି ଆଜି ଆରେଞ୍ଜମେଣ୍ଟଟା ହେଇଛେ। ତ ମୁଇଁ ଆପଣମାନକେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ଟା ଆପଣମାନକେ ଦେଖାମି। ଆର ମୁଇଁ ଆଇଛେ, ଆପଣମାନେ ତ ଜାଣିଛନ୍, ଭବାନୀପାଟଣାରୁ ଏବେ ଜଷ୍ଟ ଆମେ ପହଞ୍ଚିନୁ, ପୁରା ଜବର ଥଣ୍ଡା। ତଥାପି ମୁଇଁ ତାକର୍ ଲାଗି ଆଇଛେଁ, ତାକର୍ ଭଲ ପାଇବା ଥିଲା ଆଉ ଆଗକେ ଏନ୍ତା ଥିବା, ତ ତାକର୍ ଲାଗି ମୁଇଁ ଆଇଛେଁ ଗାଇସ୍, ଆଉ ଆପଣମାନକେ ଦେଖେଇବା ଲାଗି ଆଇଛେଁ। ତ ଦେଖନ୍, ଆମେ ଆଇଛୁଁ, ମୋର୍ ସାଙ୍ଗ ଗୋଟେ ଆଇଛେ ରିଙ୍କୁ, ଯେନ୍କି ବେଜିପଦରରୁ ଆଇଛନ୍ ସେମାନେ ମୋର୍ ସାଙ୍ଗେ। ଆଉ ଇଆଡ଼େ ଅଛନ୍ ଦେଖନ୍, ଆମେ ତିନି ଜଣ ଆଇଛୁଁ। ଆଉ ମୁଇଁ ଆପଣମାନକେ ପୁରା ଭିତରକେ ଯାଇକରି ଡିଟେଲ୍ସ ଦେଖାବି। ଶୁଣବାକେ ମିଲିଛେ କି ଆଜି ମାନେ ଆମର ଅଭିନେତା ଅନୁଭବ ମହାନ୍ତି ଆଇଛନ୍ ବୋଲିକରି, ଆଉ ବହୁତ ଗୁଡ଼ା କଳାକାର ମାନେ ଆଇଛନ୍। ତ ଭିଡ଼ିଓ ଲାଷ୍ଟ ତକ୍ ବନି ରହନ୍। ଚାଲନ୍ ଯିମା ଭିତରକେ, ଆପଣମାନକେ ପୁରା ଡିପଲି ଦେଖାମି, ପୁରା ଡିଟେଲ୍ସ ଦେଖାବାକେ ଚେଷ୍ଟା କରମି। ଓକେ, ବହୁତ ଭିଡ଼ ଲାଗିଛନ୍, ଭିଡ଼ କେନ୍ତା ଲାଗିଛନ୍ ଦେଖନ୍, ମୁଇଁ ଦେଖାଇ ଦଉଛେଁ। ହେଲା, ଇ ଜାଗାନୁ ଏବେ ବର୍ତ୍ତମାନ ଆମେ ଗାଡ଼ି ଇନ ପାର୍କ କନୁ, ଆଉ ଇନ ପାର୍କ କନୁ, ଇନୁ ଆମେ ଇଆଡ଼େ ଯିମୁ ଭିତରକେ ଯାଇକରି। କେନ୍ତା ରାସ୍ତା, କେନ୍ତା ଭିଡ଼ ଦେଖୁନ୍। ଏବେ ଟାଇମ୍ ହେଲା ନା 8 ବାଜଲା ନା, ବଟ୍ ତାଙ୍କର କେତେ ମାନେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ଲାଗି କେତେ ଲୋକ ଭିଡ଼ ରହିଛନ୍। ମୁଇଁ ଆପଣମାନକେ ଭିତରକେ ଯାଇକରି ଦେଖଉଛେଁ, ଭିଡ଼ିଓ ଲାଷ୍ଟ ତକ୍ ବନି ରହନ୍, ଚିନ୍ତା ନାଇଁ କରନ୍। ଯେହେତୁ ଏତ୍କି ଦୂର ଆଇଛେଁ, 45 କିଲୋମିଟର ପାଖାପାଖି ନେ ଭାଇ, ତ 50, ଆମର ଭବାନୀପାଟଣାରୁ ଯଦି କହେମା ତ 50 କିଲୋମିଟର ପାଖାପାଖି ମୁଇଁ ଆଇଛେଁ ଆପଣମାନଙ୍କର ଲାଗି, ଏତ୍କି ଦୂର ଆଇଛେଁ ମୁଇଁ। ଆଉ ଆମର ଯେନ୍ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଲାଗି ମୁଇଁ ଏତ୍କି ଦୂର ଆଇଛେଁ। ତ ଚାଲନ୍ ଭିତରକେ ଯିମା, ଡିଟେଲ୍ସ ଆପଣମାନକେ ଦେଖାଉଛେଁ। ତ ଭିଡ଼ିଓ ଲାଷ୍ଟ ତକ୍ ବନି ରହନ୍ ଗାଇସ୍, ଚାଲନ୍ ଯିମା।
ପଛପଟରେ ଥାଇକି ଯୋଉମାନେ ବିଭିନ୍ନ ଟିଟଲାଗଡ଼ କଟକ କହିଲେ ବି ଭୁଲ ହେଇଯିବ। ହ୍ୟୁମାନ ସାଗର ଭଳି ଏତେ ଭଲ ଆତ୍ମା ଯେତେବେଳେ ଅଛି ନା, ଖାଲି ଟିଟଲାଗଡ଼, କଟକ ବା ଓଡ଼ିଶା ବା ଭାରତ ନୁହେଁ, ସାରା ପୃଥିବୀର ଆତ୍ମା ମଧ୍ୟ ଗୋଟିଏ, ସେ ଆତ୍ମା ହଉଛି ହ୍ୟୁମାନ ସାଗର। Love you dear Human, मेरे भाई। हमेशा मैंने तुझे बोला था, 1000 वर्षों के तपस्या के बाद हमको इंसान का जन्म मिलता है। जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा, लड़ा और जीता। और लड़ो तुम भी। ये छोटे मोटे झगड़े, ये तनाव वो बड़े नहीं है जिंदगी में, पर लड़ो उन चीजों के खिलाफ जो तुम्हें नीचा दिखा रहे हैं। लड़ो उन लोगों के खिलाफ जो तुम्हें झूठा बता रहे हैं, झूठा दर्शा रहे हैं। अपने वजूद को उतना ऊंचा करो, उतना शिखर पर लेकर जाओ कि पूरी दुनिया तुम्हें देखे सलाम करे। मुझे लगता था कि ह्यूमन ने मेरी बात नहीं मानी, लेकिन उसने माना है, जिसके वजह से आज उसके ना होने के बाद भी हम सब उसको महसूस कर रहे हैं। हमारे यहाँ, हमारे सीनों में, हमारे दिलों में ह्यूमन है, ह्यूमन रहेगा।
हमेशा के लिए रहेगा। जब तक संगीत, जब तक आवाज जिंदा रहेगी, तब तक ह्यूमन सागर हम सब में जीवित रहेगा। Love you all, love you Human, and shine more and more. You can't leave us ever and go forever. Thank you.
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଚାହିଁବି, ଏତେ ସୁନ୍ଦର ଭଲ ପାଇବା ଅଛି ଆମ ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ଭାଇଙ୍କର, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର କଥା କହିଛନ୍ତି। ଆଉ ସ୍ୱାଗତ ଜଣାଇବ।
ମାନେ 100-200 ବର୍ଷରେ ଥରେ ଏନ୍ତା ଟ୍ୟାଲେଣ୍ଟ ଜନ୍ମ ନେସନ୍। ଆଉ ଆକ୍ଚୁଆଲି ମୁଇଁ କହେମି ଯେ ହ୍ୟୁମାନ ବିନା ଆକ୍ଚୁଆଲି ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଧୁରା ହେଇଗଲା। ଆଉ ସବୁଦିନ ତାର ଜାଗା ଖାଲି ଥିବା, ତାର ଜାଗା କେ ନେଇ ନେଇ ପାରନ୍, ମତେ ଏନ୍ତା ଲାଗୁଛି। ଆଉ ମୁଇଁ ବେଶୀ କିଛି ନାଇଁ କହେ, ଆକ୍ଚୁଆଲି ମୁଇଁ ଟିକେ ଇମୋସନାଲ ହେଇଯାଉଛେ ତ। ଧନ୍ୟବାଦ।
ମାକୁ ମୁଣ୍ଡିଆ କରିବି, ମୁଣ୍ଡିଆ ମାରିବି। ଆଉ ହ୍ୟୁମାନ ସବୁବେଳେ ନମ୍ବର ୱାନ୍। ମୁଁ ସବୁବେଳେ ପ୍ରଶଂସା କରେ, ହୃଦୟରୁ ଭଲ ପାଏ। ଆଉ ଯୋଉମାନେ ହ୍ୟୁମାନକୁ ଭଲ ପାଆନ୍ତି, ସେମାନଙ୍କୁ ଆମ ସମସ୍ତେ ଆଉ ମୁଁ ବହୁତ ଭଲ ପାଏ। ଆପଣମାନେ ହ୍ୟୁମାନକୁ ଭଲ ପାଆନ୍ତି ବୋଲି ଆମେ ସମସ୍ତେ ଆପଣମାନଙ୍କୁ ଭଲ ପାଉ। ଧନ୍ୟବାଦ ଟିଟଲାଗଡ଼ର ସବୁ କଳାକାର।
ମୋର ଓଡ଼ିଶାର ମୋର ସମସ୍ତ ମୋର ପୁଅ, ମୋ ଝିଅ, ଆଜି ଦିନଠୁ ମୁଁ ଆପଣମାନଙ୍କର ମା। ମୁଁ ଦିଟା ପୁଅ ପାଇଥିଲି, ପ୍ରଭୁଙ୍କର ପ୍ରିୟ ହେଇ ଚାଲିଗଲେ। ମୁଁ ବଞ୍ଚିବି ତ ଆପଣମାନଙ୍କ ପାଇଁ ବଞ୍ଚିବି। ଆପଣମାନଙ୍କର ଭଲ ପାଇବା ଦେଖିକି ମୁଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ।
ଏ ଗୀତ ହ୍ୟୁମାନ ମୁଁ ମିଶିକି ଗାଇଥିଲେ ତପୁ ମିଶ୍ର ବାପା ସାଙ୍ଗରେ। ଆଜି ଏ ଗୀତ ଯିଏ କମ୍ପୋଜ କରିଥିଲେ ଅଭିଜିତ ଦାଦା, ଆଜି ସିଏ ବି ମରଣ ଶଯ୍ୟାରେ ନିଜେ ଜୀବନ ସାଙ୍ଗରେ ଲଢେଇ କରୁଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ସେ ଧୀରେ ଧୀରେ ଭଲ ହଉଛନ୍ତି। ଯିଏ କମ୍ପୋଜ ନିଜାମ ସାର୍ ନାହାନ୍ତି, ନିଜାମ ସାର୍ଙ୍କର ଲେଖା। ସେ ହୃଦୟର ଶୂନ୍ୟତା ହଉ କି ନିଦଭରା ରାତି ହଉ, ନିଜାମ ସାର୍ ସବୁବେଳେ ଉପରେ ରହିବେ, ଅଭିଜିତ ଦାଦା ସବୁବେଳେ ଉପରେ ରହିବେ। କାହିଁକି ଆମ ଦୁଇ ଜଣଙ୍କୁ ନେଇକି ଏହି ସୁନ୍ଦର ଗୀତ କରିଥିଲେ ହ୍ୟୁମାନ, ମୁଁ ଆଉ ତପୁ ମିଶ୍ର ଅପା ଫିମେଲ ହିସାବରେ ଆମ ସମସ୍ତଙ୍କ ସାଙ୍ଗରେ ଥିଲେ। ତେଣୁ ଫ୍ଲାସ ଲାଇଟ୍ କମିବନି, ଏମିତି ଉପରକୁ ଚଢିକି ରହିବ। ଇଏ ହେବ ଟିଟଲାଗଡ଼ ମାଟିରେ ହ୍ୟୁମାନ ପାଇଁ ଭଲ ପାଇବା ଆଉ ସମସ୍ତଙ୍କର ଦୀପଟେ ଜଳିବ ଆଜି ହ୍ୟୁମାନ ପାଇଁ। ଏଇ ଦୀପ ପ୍ରତ୍ୟେକ ବର୍ଷ ଏମିତି ଏ ମଞ୍ଚ ପାଇଁ ଜଳିବ ଆଉ ସମସ୍ତ ଫ୍ଲାସ ଲାଇଟ୍ ଏମିତି ବଳିବ ଗୀତ ମାଧ୍ୟମରେ। ମୁଁ ଗୋଟେ ଜିନିଷ ହ୍ୟୁମାନଠୁ ଶିଖିଛି, ସବୁ ମଞ୍ଚକୁ ଆସନ୍ତି, ମୁଣ୍ଡିଆ ମାରନ୍ତି। ଆଉ ଏଇ ଟିଟଲାଗଡ଼ ମାଟିକି ମୁଁ ପ୍ରଥମେ ମୁଣ୍ଡିଆ ମାରିକି ଗୀତ ଗାଇବି।
ଗୋଟେ ଜୋରଦାର ତାଳି ଆସିବା ଆବଶ୍ୟକ କଥା ଅଛି। ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି ଆସୁ ବିଷ୍ଣୁ ଭାଇଙ୍କ ପାଇଁ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ?
ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାନ୍ଧି ବନ୍ଧନ ତାକୁ କିଏ ରୋକିପାରେ? ଇଶ୍କ ଲୁଚେ ନା, ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ମହକାଏ ସତେ। ମୋର ହସ ଖୁସି ଆଉ ଜୀବନ
ତୁ ହିଁ ତୁ, ତୁ ହିଁ ତୁ।
ମୋ ପ୍ରେମର ପ୍ରଥମ ଫଗୁଣ। ଏଇ ଭଲ ପାଇବାର ପାଉଣା, ମୋ ପାଖେ ପ୍ରେମର ଶେଷ ଠିକଣା। ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଶାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ବିନାରେ ଇଶ୍କ, ଆରେ ଯୋଉଠି ଚାଲେ ଇଶ୍କର ଯାଦୁ, ଆସେ ପ୍ରେମ ଋତୁ। ଇଶ୍କ ହୈ ମୌଲା ମୌଲା, ଇଶ୍କ ହୈ ତେରା ମାରା, ଇଶ୍କ ସେ होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, इश्क है, इश्क है तू ही तू, इश्क है तू ही, तू ही, तू ही, तू ही तू।
ସୋ ଗାଇସ୍, ଆପଣମାନେ ତ ଦେଖିଲେ, ମୁଇଁ ଆସିଥିଲି। ଦେଖନ୍, ପୁରା ମାନେ ହଜାର ହଜାର ଲୋକ ମାନେ ଭିଡ଼ ଥିଲେ ଇନ। ଆର୍ ଏବେ ବର୍ତ୍ତମାନ ସରିଯାଇଛେ। ଆଉ ତାଙ୍କର ମ୍ୟୁଜିକାଲ ଟ୍ରିବ୍ୟୁଟଟା ଯେନ୍ଟା ଥିଲା, ବର୍ତ୍ତମାନ ସରିଯାଇଛେ। ଆଉ ଦେଖନ୍ ଗାଇସ୍, ଏନ୍ତା ଇ ଫିଲ୍ଡରେ ଏଇଟା ସବୁ ହେଇଥିଲା। ଆଉ ଏବେ ବର୍ତ୍ତମାନ ଆମେ ଯିମୁ 50 କିଲୋମିଟର ଭବାନୀପାଟଣା ଯିମୁ। ଆପଣମାନେ ତ ଜାଣିଛନ୍, ଏତ୍କି ଦୂରରୁ ଆସିଥିଲୁ ଆପଣମାନକେ ଦେଖାଇବା ଲାଗି ହିଁ, ଆପଣମାନଙ୍କର ଭଲ ପାଇବା ଲାଗି ଏକା ଏସବୁ ଜିନିଷ ହେଇପାରିଲା। ସୋ ଗାଇସ୍, ଦେଖନ୍, ଖାଲି ଗୋଟେ ଜିନିଷ କହିବି କି ହ୍ୟୁମାନ ଦାଦା ତ ଆଜି ଆମର ପାଖେ ନାଇଁ ନା, ବଟ୍ ନେଇକେ ଗୋଟେ ଜିନିଷ କହିବି, ତାଙ୍କର ଜାଗା କିଏ ବି ନେଇ ନି ପାରେ। ଆଉ ଯେନ୍ତା କି ରୁବୁ ଦାଦା କହୁଥିଲେ କି ଆର୍ 100 ବର୍ଷ, 100 ବର୍ଷ ଲାଗ୍ସି ଗୋଟେ ଏନ୍ତା ଲିଜେଣ୍ଡାରୀ ପର୍ସନ୍ ଜନ୍ମ ନେବାର୍ ଲାଗି। ଆର୍ ଏନ୍ତା କି ଆଉ 100 ବର୍ଷ ଲାଗ୍ବା ମେ ବି ଏନ୍ତା ଲିଜେଣ୍ଡାରୀ ପର୍ସନ୍ ହ୍ୟୁମାନ ସାଗର ଏନ୍ତା ଜନ୍ମ ନେବେ କି ନାଇଁ ନେବେ ତ ଆମକେ ଡାଉଟ୍ ହେ। ତ ମକେ ଲାଗ୍ସି ତାଙ୍କର ଏନ୍ତା ଆର୍ କିଏ ବି ନାଇଁ ହେଇପାରନେ। ତ ଏଇଟା ଥିଲା ଆଜିର ବ୍ଲଗ୍ ଗାଇସ୍। ଦେଖନ୍, ଏଇଟା ଇ ପଡ଼ିଆରେ ହେଇଥିଲା, ତାଙ୍କର ମ୍ୟୁଜିକାଲ ଟ୍ରିବ୍ୟୁଟଟା ଇ ପଡ଼ିଆରେ ହେଇଥିଲା, ଦେଖନ୍ ହେଲା। ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗଲା ତ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ। ଆଉ ମିଲମା ଆମର ଏନାଦର ବ୍ଲଗ୍ ନେ, ତବ ତକ के लिए ବାଏ ବାଏ। ଜୟ କଳାହାଣ୍ଡି, ଜୟ କୋଶଲ ମାଟି, ଜୟ ହ୍ୟୁମାନ ସାଗର।